ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, କାନପୁର ଡ୍ୟାମ ବୈତରଣୀ ନଦୀରେ ବୁଡ଼ି ଯୁବକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ନିର୍ମାଣାଧୀନ କାନପୁର ଡ୍ୟାମ ନିକଟରେ ବୈତରଣୀ ନଦୀ ପୋଲ ତଳେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି କଣ୍ଡରା ଗ୍ରାମର ସଜିତ ନାୟକ ନିଖୋଜ ହୋଇଥିବା ଜଣାପଡ଼ିଛି। ସଞ୍ଜିତ ନାୟକ ସାଙ୍ଗମାନଙ୍କ ସହିତ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀର ସୁଅରେ ଭାସି ଯାଇଛନ୍ତି। ସାଙ୍ଗମାନେ ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏଯାଏଁ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ଆଉ ନା ସେ
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।